ରୂପା କଇଁଚ ପିନ୍ଧିବା ଶୁଭତାର ଏବଂ ମଙ୍ଗଳ ସୂଚକକାରୀର ପ୍ରତୀକ ହୋଇଥାଏ। ଏହାକୁ ଗୁରୁବାର, ଶୁକ୍ରବାର ଆଣିବା ଉଚିତ। ଏହାକୁ ଆଣିବା ପରେ କିଛି ଘଣ୍ଟା କଞ୍ଚା କ୍ଷୀରରେ ରଖନ୍ତୁ। ତାପରେ ପଞ୍ଚାମୃତ, ଧୂପ, ଦୀପ, ପୁଷ୍ପ ଦେଇ ପୂଜା କରନ୍ତୁ ଏବଂ 108 ବିଷ୍ଣୁ ଭଗବାନଙ୍କର ଜପ କରନ୍ତୁ। ଏହାଦ୍ୱାରା ମୁଦିଟି ସିଦ୍ଧ ହୋଇଥାଏ। ଖାଇବା ହାତର ମଧ୍ୟମ ଆଙ୍ଗୁଠିରେ କଇଁଚର ମୁଦି ପିନ୍ଧାଯାଇଥାଏ, କାରଣ କଇଁଚ ଜଳତତ୍ତ୍ୱ ସହିତ ସମ୍ବନ୍ଧ ରହୁଛି। ଜଳତତ୍ତ୍ୱକୁ ମଧ୍ୟମ ଆଙ୍ଗୁଠି ପ୍ରେଜେଣ୍ଟ କରିଥାଏ। କଇଁଚର ମୁହଁ ଆମ ଆଡ଼କୁ ମୁହଁ କରି ଲଗାଇବେ, ବାହାର ଆଡ଼କୁ କରିବେନି। ବାହାର ମାନେ ଗମନ ଆଡ଼କୁ ରାସ୍ତା ବା ବାହାରକୁ ଯିବାର ରାସ୍ତା। ସୁଖ ସମୃଦ୍ଧି ଆମ ଘରକୁ ଆସୁ, ବାହାରକୁ ନ ଯାଉ। ଆମିଷ ଖାଇବା, ଲାଟ୍ରିନ୍ ଯିବା ସମୟରେ ଏହାକୁ କାଢ଼ି ଯିବା ଉଚିତ।